ବିଜେପି ଦଳର କାର୍ଯ୍ୟକାରିଣୀ ହେଉଥିଲା, ସେଦିନ କଳ୍ପତରୁ ଦାସଙ୍କର ଯେଉଁ ଷ୍ଟାଚ୍ୟୁ ଥିଲା, ସେ ଷ୍ଟାଚ୍ୟୁ ଉପରେ ଗେରୁଆ କପଡ଼ା ତାଙ୍କ ମୁହଁରେ ବାନ୍ଧି ଦେଇକି ସେଦିନ ସେଇ ଷ୍ଟାଡ଼ିୟମ୍, ଯେଉଁ ଷ୍ଟାଡ଼ିୟମକୁ କଳ୍ପତରୁ ଦାସ ନିଜେ ନିର୍ମାଣ କରିଥିଲେ, ସେଇ ଷ୍ଟାଡ଼ିୟମରେ ମିଟିଂ ହେଇଥିଲା, କାର୍ଯ୍ୟକାରିଣୀ କରିଥିଲେ। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।
ମାନ୍ୟବର ବିଧାୟକ ବ୍ୟୋମକେଶ ବାବୁ ଯେଉଁ କହିଲେ, ତାଙ୍କ ଏରିଆ କଥା ଛାଡ଼ି ଧର୍ମଶାଳା ପ୍ରେମ ପ୍ରୀତି ଅଧିକ ଦେଖେଇଲେ। ମୁଁ ତ ଆପଣମାନଙ୍କୁ କହିବି, ତାଙ୍କ ପ୍ରେମ ପ୍ରୀତି ତାଙ୍କ ଏରିଆ ଦେଖାନ୍ତୁ, ଏ ଏରିଆ ପ୍ରେମ ପ୍ରୀତି, ଭାଇ ପ୍ରେମ ପ୍ରୀତି ଆଉ ବନ୍ଦ କରନ୍ତୁ। କାରଣ ଏଠି ଯେଉଁ ଷ୍ଟାଚ୍ୟୁ ହେଇଛି, ଏଠି ଷ୍ଟାଚ୍ୟୁଟି ଆମର ଯେତେବେଳେ ଗୋଟେ ପ୍ରୋଗ୍ରାମ ହେଇଥିଲା ଷ୍ଟାଡ଼ିୟମରେ, ସେ ଷ୍ଟାଚ୍ୟୁକୁ କିଏ ଘୋଡ଼େଇଥିଲା, କିଏ ନ ଘୋଡ଼େଇଥିଲା, ତାଙ୍କ ଷ୍ଟାଚ୍ୟୁକୁ କିଛି ପ୍ରମାଣ ଭିତ୍ତିହୀନରେ ଛୋଟ ଛୁଆ ଭଳିଆ ଆସେମ୍ବଲିରେ ଗୋଟେ କୋଶ୍ଚିନ୍ କରିଥିଲେ, ଯେଉଁ କୋଶ୍ଚିନ୍ର ଉତ୍ତର ଦିଆହେଇଥିଲା କି ଷ୍ଟାଚ୍ୟୁ ଘୋଡ଼େଇବାର ବିନା ପ୍ରମାଣରେ ଆପଣ ସେଭଳିଆ କୋଶ୍ଚିନ୍ କରିବା ତାଙ୍କ ନିନ୍ଦନୀୟ ଘଟଣା।
ପଞ୍ଚାୟତ ଜନପ୍ରତିନିଧିମାନେ ବ୍ଲକ କାର୍ଯ୍ୟାଳୟରେ ନିଜକୁ ଅସୁରକ୍ଷିତ ମଣିବା ସହ ବିଡିଓଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। ଗତକାଲି କୌଣସି ଭିସି କାର୍ଯ୍ୟକ୍ରମ ନଥିବା ବେଳେ ଜନପ୍ରତିନିଧିଙ୍କୁ ବ୍ଲକ ଅଫିସରେ ଏକ ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରାଇବା କାହା ସ୍ୱାର୍ଥରେ ବୋଲି ସେ କହିଛନ୍ତି। ଏଥିସହ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହେବା, ନିର୍ମାଣ କାର୍ଯ୍ୟର ବିଲ୍ ପଇଠ ନ ହେବା, ମିଛ ମାମଲା ରୁଜୁ ଓ ଧର୍ମଶାଳା ଷ୍ଟାଡିୟମର ଦାୟିତ୍ୱ କାହା ହାତରେ ବିଡିଓ ସ୍ପଷ୍ଟ କରନ୍ତୁ ବୋଲି ପ୍ରଣବ କହିଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ପ୍ରଶାସନ ଏ ଦିଗରେ ତଦନ୍ତ କରି ପଦକ୍ଷେପ ନ ନେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଅଭିଯୋଗକୁ ବିଡିଓ ଖଣ୍ଡନ କରିବା ସହ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସେ ଯେଉଁ ମହିଳା ପିଆର୍ଆଇ ମେମ୍ବର ମାନେ ଯାଇଥିଲେ ବିଡ଼ିଓଙ୍କ ଚାମ୍ବରକୁ, ସେଠି ଥିବା ବ୍ୟକ୍ତିମାନେ ତାକୁ ଅଶାଳୀନ ମନ୍ତବ୍ୟ ଦେଲେ ଏବଂ ଆମର ଯେଉଁ ପିଆର୍ଆଇ ମେମ୍ବର ମାନେ ଯାଇଥିଲେ ତାଙ୍କ ସାଙ୍ଗରେ ମାରପିଟ କରିଛନ୍ତି, ଧସ୍ତାଧସ୍ତି କରିଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି।
ଧର୍ମଶାଳା ବିଡ଼ିଓ ଏଠି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ପିଆର୍ଆଇ ମେମ୍ବର ମାନଙ୍କୁ ସେ ତାଙ୍କ କିଛି ତାଙ୍କ ଲୋକଙ୍କୁ ଡାକିକି ସେ ପିଆର୍ଆଇ ମେମ୍ବରମାନଙ୍କୁ ତାଙ୍କ ଅଫିସକି ଯିବାକୁ ଦେଉନାହାନ୍ତି, ଯେଉଁଥିଫଳରେ କି ସମସ୍ତ ପିଆର୍ଆଇ ମେମ୍ବର କାଲି ଏସବୁ ଇନସିଡେଣ୍ଟ ନେଇକି ଯାଜପୁର ଜିଲ୍ଲାପାଳଙ୍କୁ ବି ଅବଗତ କରିଛନ୍ତି ଆଉ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ଘଟଣାର ଖୁବ୍ ଶୀଘ୍ର ତଦନ୍ତ କରି କିଛି ଗୋଟେ ପଦକ୍ଷେପ ନେବେ।
ଜଣେ ବିଡିଓ ଜନପ୍ରତିନିଧିମାନଙ୍କୁ ଅବହେଳା କରିବା, ଏଇଟାକୁ ମୁଁ ଦୃଢ଼ ନିନ୍ଦା କରୁଛି। କାରଣ ତାଙ୍କରି ପାଇଁ ଯାହା ବି କିଛି ଘଟିଗଲା, ଦେବେନ୍ଦ୍ର ପ୍ରସାଦ ବଳଙ୍କ ପାଇଁ ହିଁ ଘଟିଗଲା। କାରଣ ସେ ଆମକୁ ଆଭଏଡ଼ କଲେ, ଆମକୁ ସମୟ ଦେଲେ ନାହିଁ। ତାପରେ ତାଙ୍କର କିଛି ଗୁଣ୍ଡା ଆସିକି ଆମକୁ ଗାଳିଗୁଲଜ କରିବା ସହିତ ଅସଭ୍ୟ ଅସଦାଚରଣ ବି କରିଥିଲେ।
ଅଭିଯୋଗକୁ ମୁଁ ଖଣ୍ଡନ କରୁଛି, ସେମିତି କିଛି ନାହିଁ। ମୁଁ ସରକାରୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲି, ମୋର ଅଫିସର ୱାର୍କରେ ତାରେ ଆମର ସମସ୍ତେ ଆସିଥିଲେ, ମୁଁ ତାଙ୍କୁ ଦେଖା କଲି। ଯାହା ବି ଅଭିଯୋଗ ଆସିଛି ସେସବୁ ସେମାନେ ଯାଇ କଲେକ୍ଟରଙ୍କୁ ଦେଖା କରିଛନ୍ତି ଏବଂ ଏସ୍ପିକୁ ଦେଖା କରିଛନ୍ତି। ଆମର my collector is my authority. Collector madam ଯାହା ନିର୍ଦ୍ଦେଶ ଦେବେ, ଯେଉଁ ଅନୁସାରେ କାମ ହେବ, ମୁଁ ସେଇ ଅନୁସାରେ କାମ କରିବି।
କିଛି ଦିନ ହେଲା ବିଭିନ୍ନ ପ୍ରସଙ୍ଗକୁ ନେଇ ଧର୍ମଶାଳାରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତିଙ୍କ ସହ ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।